ମୁଁ ତମ ଭଳିଆ ମିଡିଲ କ୍ଲାସ୍ ଲୋକଙ୍କୁ ମୋ ପାଖରେ ବି ପୁରାଏ।
ଶୁଣ, ଚାଲିଯାଅ ଏଠୁ।
ସେଠି ରାନୀ ଧନୀ ଘରର ପୁଅକୁ ବାହା ହେବାକୁ ଯାଉଛି, ଆଉ ଏବେ ତମ ଲାଇଫରେ ଟେନସନ୍ ଛଡ଼ା ଆଉ କିଛି ବି ନାହିଁ। ଏବେ ଖାଲି ଜେଲସ୍ ଫିଲ୍ କର।
ବାহ, ଅତି ସୁନ୍ଦର। ମୋ ଶାଢ଼ୀକୁ କାଟିକି ଟିକ୍ ଟିକ୍ କରିଦେଇକି ତମେ ଏଠି କେତେ ଷ୍ଟାଇଲ ମାରିକି ବୁଲୁଛ, ମୁଁ ସବୁ ଦେଖୁଛି ଯେ।
ଏମିତି କାହିଁ କହୁଛ ଗାରିମା? ତମେ ହିଁ ତ ମୋତେ ଆଡ୍ରେସ୍ ଦେଇଥିଲ କି ରାନୀ ରୁମ୍ରେ ଯେଉଁ ରେଡ୍ ସୁଟ୍ କେସ୍ ଅଛି, ତା ଭିତରେ ଯେଉଁ ଶାଢ଼ୀ ଅଛି ତାକୁ କାଟିକି ଟିକ୍ ଟିକ୍ କରିଦେବାକୁ। ସୋ ମୁଁ ସେଇଆ କଲି।
ମୁଁ କ'ଣ ଜାଣିଥିଲି ପଛରେ ପୂଜା ଏତେ ପାଲା ଲଗେଇଦବ ବୋଲି? ତା ଛଡ଼ା ଗୋଟେ କଥା ଜାଣିଛ, ମଣିଷ ମୁଣ୍ଡରେ ଯେତେବେଳେ ବୁଦ୍ଧି ନଥାଏ ନା, ସେ ସେତେବେଳେ ଏମିତି ହିଁ କାମ କରେ।
ଏଇ, ଏମିତି କଥା କହିବା ବନ୍ଦ କର। ନିଜକୁ ତମେ କ'ଣ ଭାବିଛ? ତମେ ଭୁଲି ଯାଉଛ ତମେ କାହା ସହିତ କଥା ହଉଛ। ସୋ ନିଜ ଲିମିଟରେ ରହି କଥାବାର୍ତ୍ତା କର।
ଆରେ ତମେ ତ ସବୁ ଜାଣିକି ନ ଜାଣିଲା ଭଳିଆ ହଉଛ। ମତେ ଗୋଟେ କଥା କୁହ, ବାହା ଶାଢ଼ୀ କୋଉଟା, ନର୍ମାଲ ଶାଢ଼ୀ କୋଉଟା, ତମେ ଗୋଟେ ଏତିକି ଜାଣିନ?
କ'ଣ ହେଲା? ତମେ ମୋତେ ଶାଢ଼ୀ ବିଷୟରେ କହିବ? ଗୋଟେ କଥା କାନ ଖୋଲି ଶୁଣି ରଖ ଗାରିମା, ତମେ ତମ ଜୀବନରେ ଯେତିକି ଶାଢ଼ୀ ଦେଖିନଥିବ ସେତିକି ଶାଢ଼ୀ ମୁଁ ପିନ୍ଧିକି ଫୋପାଡ଼ି ସାରିଲିଣି। ମୋର ସବୁ ଶାଢ଼ୀ 10,000 ଟଙ୍କା ଉପରକୁ। ତମ ଭଳିଆ ରାସ୍ତା କଡ଼ରୁ 100-200 ଟଙ୍କିଆ ଶାଢ଼ୀ ମୁଁ ପିନ୍ଧେନି, ଯେଉଁଥିରେ ଗୋଟେ କିଣିଲେ ଆଉ ଗୋଟେ ତା ସହିତ ଫ୍ରି ମିଳେ।
ଆହା ଲୋ, ତମ ଶାଢ଼ୀରେ ଯେମିତି ହୀରା, ଲୀଳା, ମୋତି, ମାଣିକ ସବୁ କିଛି ଖଞ୍ଜା ହେଇଛି। ଚାଲି ଆସିଲେ ମତେ କହିବା ପାଇଁ। ସବୁ ହଉଛି ମୋରି ଭୁଲ। ଭାବିଥିଲି ତମକୁ ଏ ଦାୟିତ୍ୱ ଦେଲେ ତମେ ତାକୁ ଠିକ ଭାବରେ କରିବ, କିନ୍ତୁ ମୁଁ ଭୁଲ। ସେ କାମ ତମକୁ ନ ଦେଇ ଯଦି ମୁଁ କରିଥାନ୍ତି ତାହେଲେ ଠିକ ହେଇଥାନ୍ତା।
ଗାରିମା, ତମ ଓକାତ ଆଉ ମୋ ଓକାତ କ'ଣ ତମେ ଭଲ ଭାବରେ ଜାଣିଛ। ତାପରେ ବି ମୁଁ ତମ ସାଙ୍ଗରେ ହାତ ମିଶେଇ କାମ କରୁଛି, ସେଇଟା ତମ ଭାଗ୍ୟ ବୋଲି ଭାବ। ନହେଲେ ତ ମୁଁ ତମ ଭଳିଆ ମିଡିଲ କ୍ଲାସ୍ ଲୋକଙ୍କୁ ମୋ ପାଖରେ ବି ପୁରାଏ।
ଶୁଣ, ଚାଲିଯାଅ ଏଠୁ।
ସେଠି ରାନୀ ଧନୀ ଘରର ପୁଅକୁ ବାହା ହେବାକୁ ଯାଉଛି, ଆଉ ଏବେ ତମ ଲାଇଫରେ ଟେନସନ୍ ଛଡ଼ା ଆଉ କିଛି ବି ନାହିଁ। ଏବେ ଖାଲି ଜେଲସ୍ ଫିଲ୍ କର। ଆଉ ହଁ, ମୋତେ କିନ୍ତୁ କୌଣସି କଥାରେ ଫସେଇବନି। Okay, bye.
ଇ ସୁଲେଖା, ସୁଲେଖା, ଆରେ ଶୁଣ, ଆରେ ମତେ ଛାଡ଼ିକି କୁଆଡ଼େ ଯାଉଛ? ସୁଲେଖା ଦେଖ, ମୋ ଭଳିଆ ସ୍ତ୍ରୀ ଲୋକକୁ ଯଦି ତମେ ଧୋକା ଦବ, ତମକୁ ଧର୍ମ ସହିବନି, ତମକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସବୁ ମୋରି କପାଳକୁ ଜୁଟିଛନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।